ରମ୍ୟ କୈଳାସ ଶୃଙ୍ଗେ ବିକୋଚ କମଳ ପତ୍ରେ ରଚୟନ୍ତି ମହେଶ। କର ଧୁତାର ଘନର ବାଦ୍ୟ ପୀତ ହବନାୟ ଦେଖି। ଶୁକ ବିହ ବିରହ ଯୁକ୍ତା ରାଗ ଆନନ୍ଦଭୈରବୀ। ସୁନ୍ଦରୀ ଆଗ ଋଷି ବସିଛି ଅଭିମାନିନୀ, ମତେ କଥା କହୁନାହିଁ। ଗୁମାନ କରି ବସିଛି ରେ ମୋର ସୁଧାଙ୍ଗନା ରାଣୀ। ଆଗରେ ପ୍ରାଣ ବାନ୍ଧବୀରେ, ଆଗରେ ପ୍ରାଣ ବାନ୍ଧବୀରେ, ଏବେ ଶୁଣ ମୋର ବାଣୀ। ବିଅର୍ଥେ ଶୋକ କାହିଁକି ଗୋ ତୁଜେ କରୁ ତୁ ନ ଜାଣି। ଆଗ ଯେ ବଣ ପୁତ୍ର ଗଟି ଗଗ, ଯେ ବଣ ପୁତ୍ର ଗଟି ଗଗ, ତୁ ଗର୍ଭୁ କରିଲୁ ଜାତ। ସେ ପୁତ୍ର ଯୋଗୁ ସଖୀ ଗୋ ମୋର ମରଣ ନିହତ। ସଖୀ ଗୋ ମୋ ଯଦି ମରନ୍ତି ସଖୀ ଗୋ, ସେ ପୁତ୍ର କି କରନ୍ତ ତତେ? ଏଥକୁ ବିଚାର ସଖୀ ଗୋ କର ତର ଚିତେ। ନାଗରୀ ମଣି ଏ ସ୍ତ୍ରୀ ମାନଙ୍କର ଧର୍ମ ସଖୀ ଗୋ, ଏ ସ୍ତ୍ରୀ ମାନଙ୍କର ଧର୍ମ ସଖୀ ଗୋ, ଏ ସ୍ୱାମୀ ସେବା ମୂଳ। ସ୍ୱାମୀର ବିନୁ ବି ଅର୍ଥେ ଗୋ ଆବର ସକଳ। ଏ ସ୍ୱାମୀ ଅଟେ ଗୋ ସ୍ତ୍ରୀଙ୍କର, ଏ ସ୍ୱାମୀ ଅଟେ ଗୋ ସ୍ତ୍ରୀଙ୍କର ଅଙ୍ଗ ବରଣ। ଏ ସ୍ୱାମୀ ବିନା ନାରୀଙ୍କର ଗୋ ଅଟେ ଅକାରଣରେ। ସୁନ୍ଦରୀ ଆ।
ରେ। ହେ ହେ ନାଗରିମଣି, କଣ ଆଉ ସତରେ କଥା କହିବ ନାହିଁ ରାଣୀ? ସୁନ୍ଦରୀ, ଆଗ ଚନ୍ଦ୍ର ବିନା ନିଶିଗ, ଏ ଚନ୍ଦ୍ର ବିନା ନିଶିଗ, ପଦ୍ମହୀନ ସରୋବର, ଏ ପତି ବିନା ନାରୀଙ୍କର ଗ ଜୀବନ ସାର। ଆଗ ପିତା ମାତା ଭ୍ରାତା ଗ, ହେ ପିତା ମାତା ଭ୍ରାତା ଗ, ପୁଣି ତନୟ ଦୁହିତା, ମାତୁଳକୁ ଆଦି କରି ସଖୀ ଗ ବାନ୍ଧବ ଘୃଣୁତା। ଏକ ସକାଳ ସମ୍ପଦ ଗ, ଏକ ସକାଳ ସମ୍ପଦ ସଖୀ ଗ, ଗତି ଥିବ ସମତୁଲେ, ଏକମାତ୍ର ଗୃହସ୍ଥ ଯେ ନିଧନ ହଇଲେ। ନାଗରିମଣି, ତୁ ମହାସତୀ ଗ, ଏ ତୁ ମହାସତୀ, ଏହା ମନେ ନ ବିଚାରୁ, ଏ ସ୍ୱାମୀ ସ୍ନେହ ଛାଡ଼ି ପୁତ୍ର ପାଇ ଶୋକ କରୁ। ନାଗରିମଣି, ଆଗଣ କରି ପୁତ୍ର ପାଇ ଗ, ଏଣୁ କରି ପୁତ୍ର ପାଇ ଗ, ଶୋକ ନଗର ସୁନ୍ଦରୀ, ଆଗ ମୁହି ଥିଲେ କଳେ ପୁତ୍ର କେତେ ଯେ ଦେବୀ ଭରି। ଆ ରେ